ଓଡିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳର ମହିଳା ସାଧାରଣ ସମ୍ପାଦିକା ଶ୍ରୀମତୀ ସୁଜାତା ଜେନା, ଯିଏକି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଗତ ଦିନରେ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ଖାଲି ସମାଜସେବୀ ନୁହନ୍ତି, ରାଜନେତ୍ରୀ ନୁହନ୍ତି, ସେ ମଧ୍ୟ ଜଣେ ଗୀତିକାର, ଲେଖକ ଏବଂ ଜଣେ ଆଇନଜୀବୀ ମଧ୍ୟ। ମ୍ୟାଡ଼ାମ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଜି 15ରେ ଆପଣଙ୍କୁ ଆମ ଷ୍ଟୁଡ଼ିଓ ତରଫରୁ, ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ମ୍ୟାଡ଼ାମ, ଗୋଟେ କଥା ପଡ଼ିଛି ଯେ ଆପଣ ବହୁତ କିଛି କାମ କରୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ସମାଜ ସେବାରେ ଆପଣ ଏତେ ସମୟ ବିନିଯୋଗ କରୁଛନ୍ତି, ବହୁତ କିଛି କାମ କରୁଛନ୍ତି। କରୋନା ସମୟରେ ଆପଣମାନେ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆକୁ ଆଣିବା କଥା ହଉ, କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଲୋକଙ୍କୁ ବସିକି ସାବିତ୍ରୀ ବ୍ରତରେ ଶାଢ଼ୀ ବାଣ୍ଟିବା ହଉ, ଏତେ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ନାଁ ସେମିତି ଚର୍ଚ୍ଚାକୁ ଆସିପାରୁନି। କ'ଣ ଏହାର କାମ କ'ଣ?
ନମସ୍କାର। ଆଜି ଆପଣ ଫୋକସ୍ ଟିଭିକୁ ଯେଉଁ କଥାଟି ଆପଣ ପଚାରିଲେ, ସେ କଥାର ଉତ୍ତର ହେଉଛି, ମୁଁ ଏଇଆ ରଖିବି ଯେ ତ୍ୟାଗ ଯାହା ପାଖରେ ଥାଏ, ସିଏ କେବେ ଆଶା ହିଁ ରଖିନଥାଏ। ତେଣୁ ମୁଁ ସବୁଠୁ ଭାବେ ଯେ ମୁଁ କିଛି ତ୍ୟାଗ କରିପାରିବି, କିଛି ସମାଜକୁ ଦିଗ୍ଦର୍ଶନ ଦେଇପାରିବି, କିଛି ସମାଜ ସେବା କରିପାରିବି। ଏଇଟା ହିଁ ମୋର ଉଦ୍ଦେଶ୍ୟ ଆଉ ଏଇଟା ହିଁ ମୁଁ କରିଚାଲେ। ମୁଁ ସାଧାରଣ ଜନତାଙ୍କ କତିରେ ଅଛି ଆଉ ଜନତାଙ୍କ କତିରେ ରହିବି ବୋଲି ମୋର ଆଶା ଅଛି। ତେଣୁ ଲୋକଲୋଚନକୁ ଆସେ ନ ଆସେ, ହୃଦୟ ଭିତରେ ଅଛି, ଏଇଟା ମୁଁ ସବୁଠୁ ଗୁରୁତ୍ୱ ଦିଏ।
ନାଇଁ ମ୍ୟାଡ଼ାମ, ଆପଣଙ୍କ ଆମେ ଯାହା ଦେଖିଛୁ, ଆପଣଙ୍କର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଏତେ ଦବଦବା ରହିଛି। ଆପଣ ମଧ୍ୟ ଏଇ ଯେଉଁ କରୋନା ସମୟରେ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ ବାହାରୁ ଆଣିବା କଥା ହଉ, ମହିଳାମାନଙ୍କୁ ସାବିତ୍ରୀ ବ୍ରତରେ ପାଖାପାଖି 4-5 ହଜାର ମହିଳାଙ୍କୁ ଆପଣ ଶାଢ଼ୀ ବଣ୍ଟନ କଲେ। ଭୁବନେଶ୍ୱରରେ ଆପଣ ମଧ୍ୟ ବହୁତ ଭଲ ଭଲ କାମ କରିଛନ୍ତି। ଏସବୁ ଘଟଣା ପରେ ଆପଣଙ୍କର ଯେଉଁ ମାନେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଆପଣଙ୍କୁ ବହୁତ ନେଇ ବହୁତ ଚର୍ଚ୍ଚା ଚାଲୁଛି, ଆପଣଙ୍କୁ ନେଇ ଅଞ୍ଚଳବାସୀ ନୂଆ ସ୍ୱପ୍ନ ଦେଖୁଛନ୍ତି। କ'ଣ ଆପଣ କେବେ ଚାହିଁଲେ ଏଇ ଦାୟିତ୍ୱ ବହନ କରିପାରିବେ?
ଆପଣ ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏପ୍ରିଲ 9ଠୁ ଯେଉଁ ମାସ୍କ ପିନ୍ଧିବା କମ୍ପଲସରି ଥିଲା ବା ବାଧ୍ୟତାମୂଳକ ଥିଲା, ନହେଲେ ଫାଇନ୍ ଆଦାୟ କରୁଥିଲେ। କିନ୍ତୁ ମୁଁ ମୋ ପଦଯାତ୍ରା ସେଇ ଏପ୍ରିଲ 9 ଠାରୁ ଜାରି ରଖିଥିଲି। ମୋ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 48ଟା ପଞ୍ଚାୟତ ଭିତରୁ ମୁଁ 48 ପଞ୍ଚାୟତ ଭିତରେ ଯାଇ 60-70 ହଜାର ଲୋକଙ୍କ ସହିତ ମାସ୍କ ପ୍ରଦାନ କରିଥିଲି, ସାନିଟାଇଜର କେମିତି କରିବେ ଶିଖେଇଥିଲି ଏବଂ ହ୍ୟାଣ୍ଡ ୱାଶ୍ କରେଇଥିଲି। ଏବଂ ସେଇ ଲୋକମାନଙ୍କର ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା ସଚେତନ। ସଚେତନ କେମିତି କରିବା, ନିଜେ ସଚେତନ ହେବା ଏବଂ ଅନ୍ୟକୁ କେମିତି ସଚେତନତାର ମାର୍ଗ ଦର୍ଶାଇବା, ସେଇଟା ମୋର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିଲା। ଆଉ ସେଇ ଦିନଠୁ ମୁଁ ମୋର ପଦଯାତ୍ରା ଆରମ୍ଭ କରିଥିଲି ଓ ଆଜି ଯାଏଁ ମୁଁ ମୋର ଜାରି ରଖିଛି କଣ୍ଟିନ୍ୟୁଅସଲି। ସେଇ ସମୟରେ ମୁଁ 66 ଦିନ 48 ପଞ୍ଚାୟତରେ 66 ଦିନ ଲଗାତାର ସବୁଦିନ ଲୋକଙ୍କ ସାଙ୍ଗରେ ଥିଲି ଆଉ ଲୋକଙ୍କ ସାଙ୍ଗରେ ରହି ସମସ୍ତଙ୍କୁ ସଚେତନ କରାଉଥିଲି। ଆପଣ ଦେଖିବେ, ମୋର ହେଉଛି କୌଣସି ବୟସ୍କ ଲୋକଟେ ହେଉ, ଆପଣ ଯେଉଁ ହାର୍ଟ ପେସେଣ୍ଟ ହେଉ କି ଡାଇବେଟିସ୍ ଲୋକ ହୁଅନ୍ତୁ, ଆପଣ ଯଦି ତାଙ୍କୁ ଟିକେ ସଚେତନ ନ କରିବେ, ପ୍ରାୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଆଜି ଆପଣ ଜାଣିପାରୁଥିବେ। ତେଣୁ ମୋର ଉଦ୍ଦେଶ୍ୟ ଥିଲା ପ୍ରଥମତଃ ଲୋକମାନଙ୍କୁ ସଚେତନ କରିବା। ଆଉ ଗୋଟେ କଥା ହେଉଛି ଦ୍ୱିତୀୟରେ ଯେ ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଗରିବ ଲୋକଟେ ମାସ୍କଟେ ପ୍ରଥମେ ପ୍ରଥମେ ଆପଣ ଏପ୍ରିଲ 9ଠୁ 9 ପୂର୍ବରୁ ଆପଣ ଦେଖିବେ, ଗୋଟେ ମାସ୍କ କିଣିଲା ବେଳକୁ ଆପଣଙ୍କୁ ପ୍ରାୟ 60-70 ଟଙ୍କା ପଡ଼ୁଥିଲା। ତେଣୁ ମୁଁ ଭାବିଥିଲି ଯେ ମୋ ଅଞ୍ଚଳରେ ଏତେ ସମସ୍ତେ ଯେ ଭଲ ଅଛନ୍ତି ତାହା ନୁହେଁ, କିଛି ବି ଦୀନ ଦରିଦ୍ର ଲୋକ ଅଛନ୍ତି। ଆଉ ସେଇ ମୁଁ ବି କହିବିନି ଗର୍ବର ଯେ ମୁଁ ସବୁ ଲୋକଙ୍କ କତିରେ ପହଞ୍ଚିଛି। ମୋର ଲକ୍ଷ୍ୟ ଥିଲା ଦଳିତ, ଆଦିବାସୀ, ହରିଜନ ଲୋକମାନଙ୍କ ପାଖରେ ପହଞ୍ଚିବି ଏବଂ ଅସହାୟ ଲୋକଙ୍କୁ ସହାୟକ କରିବି ଏବଂ ଅସହାୟ ଲୋକଙ୍କ କତିରେ ପହଞ୍ଚିବି କି ଦୀନ ଦରିଦ୍ର ଲୋକଙ୍କ କତିରେ ତାଙ୍କୁ କିଛି ମାସ୍କ ଗୋଟେ ଗୋଟେ ଦେଲେ ସେମାନେ ପିନ୍ଧିବେ। କାରଣ ସେତେବେଳେ ତ ଯେଉଁ ରୋଜଗାର କରିବାକୁ ଯାଇପାରୁନଥିଲେ। ଆପଣ ଦେଖିବେ, ଗରିବ ଲୋକଟିଏ ଯଦି ରୋଜଗାର ଆଜି ନ କରୁଛି, କାଲି ଖାଇବାକୁ ପାଉନି। ଆମର ଖାଲି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସେ ଚାଉଳ ଲୋକ ଗର୍ବ ଅନୁଭବ କରୁଥିଲେ କି କିଏ ଗୋଟେ ଭତ୍ତା ପାଉଥିଲା, ତାକୁ ଗର୍ବ ଅନୁଭବ କରୁଥିଲେ। କିନ୍ତୁ ଖଟିଖିଆ ଲୋକଟେ ଆପଣ ଦେଖନ୍ତୁ, ଖଟିଖିଆ ଲୋକଟେ ପାଖରେ ସେଇ ଜିନିଷଟା ନେଇକିନା ଗୋଟେ ମାସ୍କ କିଣି ପାରୁନଥିଲେ। ମୁଁ ସେଇ ସମୟରେ ଯାଇକି ମାସ୍କଟେ ତାଙ୍କୁ ଦେଇଥିଲି ଏବଂ ମାସ୍କ ଦେବା ଦ୍ୱାରା ତାଙ୍କୁ ସଚେତନ କରେଇଥିଲି ଯେ ତମେମାନେ ଯାହା ବି ହେଲେ ସଚେତନ ହୁଅ, ନହେଲେ ଏଇ ଯେଉଁ କରୋନା ମହାମାରୀ ଯେଉଁ ଭୂତାଣୁ ବୁଲୁଛି, ଯାହାଫଳରେ କି ଆମେ ଆକ୍ରାନ୍ତ ହେବା। ମୋର ଗୋଟେ ପ୍ରଥମ ଲକ୍ଷ୍ୟ ଥିଲା ଯେ ମୋ ଭଣ୍ଡାରୀପୋଖରୀ ନିର୍ବାଚନ ହେଉ କି ନହେଲେ ହେଉଛି ମୋର ଭଦ୍ରକ ଜିଲ୍ଲା ହେଉ, କେମିତି ଗୋଟେ ମାନେ ଭଲରେ ରହିବ କି ସବୁଜ ସଂକେତ ଦେଖାହେବ। କିନ୍ତୁ ବାଦ ବାୟ ଏମିତି କ୍ୱାରେଣ୍ଟାଇନ୍ରେ ଲୋକ ରହିଲେ କି କଣ୍ଟେନମେଣ୍ଟ ଜୋନ୍ ହେଲା, ଯାହାଫଳରେ କି ଆମ ଭଦ୍ରକ ଜିଲ୍ଲା ହିଁ ରେଡ଼୍ ଜୋନ୍ରେ ପରିଣତ ହୋଇଗଲା। କିନ୍ତୁ ପ୍ରଥମରୁ ସେଇ ଯେଉଁ ସତର୍କ ଅବଲମ୍ବନ କରିବା ଦିଗରେ ମୁଁ ପ୍ରଥମେ ସେଇ ସତର୍କ କରିଥିଲି। ଏପ୍ରିଲ 9ଠୁ ମୁଁ ମୋର ବାର୍ତ୍ତା।
ମ୍ୟାଡ଼ାମ, ଦେଖନ୍ତୁ, ଆପଣ 2012 ମସିହାରୁ ରାଜନୀତି ମଇଦାନକୁ ଓହ୍ଲେଇଲେଣି।
ଯଦିଓ ସେତେବେଳେ ଅନ୍ୟ ଦଳରେ ଥିଲେ, ଆଜି ବିଜୁ ଜନତା ଦଳ ଅଛନ୍ତି, ମହିଳା ନେତ୍ରୀ ଭାବେ ଆପଣଙ୍କ ନାଁ ମଧ୍ୟ ବହୁତ ଚର୍ଚ୍ଚିତ ଅଛନ୍ତି। ଅଞ୍ଚଳରେ ଆପଣଙ୍କୁ ନେଇ ମଧ୍ୟ ବହୁତ ଥର ନୂଆ ନୂଆ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି। କିନ୍ତୁ ଆପଣ ଯେମିତି କଂଗ୍ରେସରେ ଥିଲେ, କଂଗ୍ରେସ ଛାଡ଼ିଲେ ଆପଣ କ'ଣ ପାଇଁ, ଆଉ ଆଜି ବିଜେଡ଼ିରେ ମିଶିଲା ପରେ ଆପଣଙ୍କୁ କିଭଳି ଶାନ୍ତି ମିଳୁଛି?
ନାଇଁ, ଆପଣ ଦେଖନ୍ତୁ, କଂଗ୍ରେସରେ ଥିଲାବେଳେ ମୁଁ କୌଣସି ଆଜ୍ଞା ଦଳ ବଳକୁ ଗୁରୁତ୍ୱ ଦିଏନି। ମୁଁ ସବୁବେଳେ ଦିଏ ସମାଜ ସେବା କରିବା ମୋର ହେଉଛି ଉଦ୍ଦେଶ୍ୟ, ଆଉ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା। ଆପଣ ଦେଖିଥିବେ, ମୁଁ ମଦ ବିରୋଧରେ ଆନ୍ଦୋଳନ କରିଥିଲି। ଆପଣଙ୍କର ଅନ୍ୟାୟ ବିରୋଧରେ ଯିଏ ହଉ, ଯେଉଁ ଦଳର ସ୍ଥଳ ହଉ, ମୁଁ ଅନ୍ୟାୟ ବିରୋଧଟା ଟଲରେଟ୍ କରିପାରେନି ଏବଂ ଆଗକୁ ବି ଟଲରେଟ୍ କରିବିନି ବୋଲି ସେ ଶପଥ ମୋର। ତେଣୁ ସମାଜ ସେବା ଉଦ୍ଦେଶ୍ୟରେ ମୁଁ ରଖିଥିଲି, କିନ୍ତୁ ଦଳ ବ୍ରାଣ୍ଡ ଗୋଟେ ଥିଲା ଯେ କଂଗ୍ରେସ। କଂଗ୍ରେସରେ ବି ମୁଁ ଥିଲି, ସାଧାରଣ ସମ୍ପାଦିକା ଥିଲି। କିନ୍ତୁ କଂଗ୍ରେସରେ ମୋ କହିବା କଥା, ଆପଣ ଘରେ ଛାଡ଼ି, ଛୁଆ ପିଲା ଛାଡ଼ି ଆପଣ ଗୋଟେ ତ୍ୟାଗ କରିଥିବେ, ମଣିଷ ତ କିଛି ଗୋଟେ ଉଦ୍ଦେଶ୍ୟ ରଖିକି କରିଥିବ। ତେଣୁ ସେଇ ଉଦ୍ଦେଶ୍ୟ ଦ୍ୱାରା ମୋତେ ମୁଁ ନିରଞ୍ଜନ ପଟ୍ଟନାୟକ ମୋତେ କହିଥିଲେ ଯେ ଟିକେଟ୍ ଦେବେ ବୋଲି, କିନ୍ତୁ ବାୟ ଦ ବାୟ କ'ଣ ତାଙ୍କର ଫିଲ୍ କଲେ, ସିଏ ଟିକେଟ୍ ଯେଉଁ ନଦେଲେ। ତେଣୁ ମୁଁ ଭାବିଲି ଯେ ଦଳରେ ରହି 10-12 ବର୍ଷ ଖଟିବା ଅପେକ୍ଷା ଯେଉଁଠି ମାଆକୁ ସମ୍ମାନ, ଗାଁକୁ କାମ, ସେଇ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସେଇ ଯେଉଁ ଆହ୍ୱାନ କି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଯେମିତି ଲୋକ ଢଳୁଛନ୍ତି ଆପଣ ଦେଖିବେ, କାରଣ ସିଏ 20-22 ବର୍ଷ ଭିତରେ ଲୋକଙ୍କୁ ଆଜି 85%, 90% ଲୋକ ହିଁ ତାଙ୍କୁ ସମର୍ଥିତ କରୁଛନ୍ତି। ତେଣୁ ମୁଁ ଭାବିଲି ମୋର କିଛି ଟିକେଟ୍ ଆଶା ହଉ କି କୌଣସି ଆଶା ନ ହଉ, ମୁଁ କିନ୍ତୁ ଲୋକମାନଙ୍କର କେମିତି କାମ କରିପାରିବି।
ମ୍ୟାଡ଼ାମ, ଆପଣ 2014 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିଥିଲେ, ଭଲ ଭୋଟ ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯିଏକି ଭଣ୍ଡାରୀ ପୋଖରୀରୁ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଖବର ମିଳିଲା ଯେ ଖୋଦ୍ ପିସିସି ସଭାପତି ଯାଇ ଭଣ୍ଡାରୀ ପୋଖରୀରୁ ଠିଆ ହେଲେ ଏବଂ ସେ ମଧ୍ୟ ଅମାନତ ହରାଇଲେ। ମାନେ ଏଇ ଯୋଉ ହାରିବା ପଛରେ କାରଣ ଆପଣ ବୋଲି ଯାହା ଚର୍ଚ୍ଚା ହେଇଛି, କେତେ ସତ ମ୍ୟାଡ଼ାମ, ଏଇ କଥା ସତ?
ନିହାତି ଆଜ୍ଞା, ଆପଣ ଦେଖନ୍ତୁ, ଜନସାଧାରଣଙ୍କ ହୃଦୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଆଜି ଏଇ ଜାଗାରେ ଅଛନ୍ତି। ତେଣୁ ଆପଣ ଦେଖନ୍ତୁ, ଜନସାଧାରଣ ଯାହା ପାଖରେ ଥିବେ କୌଣସି ଟଙ୍କା ବଳ କାମ ଦିଏନି କି ପାୱାର ବଳ ଦେବନି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେପରି ଦୁଇ ଜାଗାରେ ଛିଡ଼ା ହେଲେ, ତେଣୁ ଥିଲା ଯେ ଆମର ଆଙ୍କର ନିରଞ୍ଜନ ପଟ୍ଟନାୟକ ଯେ ଦୁଇ ଜାଗାରେ ଛିଡ଼ା ହେବେ, ଡିସିସନ୍ ରିସେଣ୍ଟ ନେଇଗଲେ। ନେଲେ ଯେମିତି, ସେହିପରି ଭାବରେ ମୁଁ ତାଙ୍କୁ କହିଥିଲି, ଆପଣ ମୂଳରୁ କହିଥିଲି, ଆପଣ ସେ ଜାଗାକୁ ଯାଆନ୍ତୁନି, ଆପଣଙ୍କୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ସେମାନେ ହେଉଛି କେବେ ଆପଣଙ୍କୁ ସାହାଯ୍ୟ କରିବେନି। ଆଉ ମୁଁ ବି କମିଟମେଣ୍ଟ ଦେଉଛି, ଯଦି ଭଣ୍ଡାରୀ ପୋଖରୀରୁ ମୁଁ ଜିତେ, ଆପଣଙ୍କୁ ସେ ତ୍ୟାଗ ବି ମୁଁ କରିଦେବି। ତେଣୁ ନିରଞ୍ଜନ ପଟ୍ଟନାୟକ କୌଣସି ପ୍ରକାର ମୋ କଥା ଶୁଣିନଥିଲେ। ସେ ବାଇ ବାଇ ସେ ଭାବିଥିଲେ ମୋତେ ବହୁତ ଛୋଟ। କିନ୍ତୁ ମୁଁ ଯେଉଁଦିନ ପ୍ରେସମିଟ୍ କରିଥିଲି, ତାଙ୍କୁ ଗୋଟେ କଥା କହିଥିଲି ଯେ ନିରଞ୍ଜନ ପଟ୍ଟନାୟକ ଯଦି ମୁଁ ଭଣ୍ଡାରୀ ପୋଖରୀକି ଯାଉଛନ୍ତି, ତାଙ୍କ ଅମାନତକୁ ମୁଁ ରଖିବିନି, କାରଣ ମୁଁ ତାଙ୍କୁ ହରାଇବାଟା ଫାଇନାଲ।
ମ୍ୟାଡ଼ାମ, କଂଗ୍ରେସ ବାରମ୍ବାର ଏଇଭଳି ଭୁଲ କରୁଛି। ବିଗତ ପାଖାପାଖି 2009 ନିର୍ବାଚନ କୁହନ୍ତୁ, ଧୀରେ ଧୀରେ କଂଗ୍ରେସର ଅବସ୍ଥା ହେଉଛି ଶୋଚନୀୟ ହେଉଛି। ଆଜିକା ଡେଟ୍ରେ ତ କଂଗ୍ରେସ ଲୋକ କହିବା ପାଇଁ ବି ଡର, ପଛଘୁଞ୍ଚା ଦେଲେଣି। କଂଗ୍ରେସ କର୍ମୀମାନେ ଆଉ ସାଙ୍ଗରେ ନାହାନ୍ତି। ମାନେ କ'ଣ ପାଇଁ କଂଗ୍ରେସ ବାରମ୍ବାର ଏ ଭୁଲ କାହିଁକି କରୁଛି?
କଂଗ୍ରେସ କାହିଁକି କରୁଛି ସେଟା ଆମ କହିବା କଥା ନୁହେଁ, ଆଉ ଟାଇମ୍ ନାହିଁ। ବର୍ତ୍ତମାନ ଜନପ୍ରିୟ ନେତା ଭାବରେ ଜଣକୁ ଭାବି ଦେଇଛନ୍ତି, ବିଶ୍ୱାସ ଭାଜନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀକୁ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସେଇଭଳି ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକ ତାଙ୍କ ସାଙ୍ଗରେ ରହିବାକୁ ପ୍ରସ୍ତୁତ ଅଛନ୍ତି। ଆଉ ଏମାନେ ଖାଲି ଗୋଟେ ଶୋବାଜି କରୁଛନ୍ତି ଯେ ଆମେ ଗୋଟେ ଦଳ ବ୍ରାଣ୍ଡରେ ଅଛୁ, ଆମେ ଗୋଟେ ପିସି ସଭାପତି, ସିଏ ଗୋଟେ ବିଜେପି ଦଳରେ କରୁଛନ୍ତି, କିନ୍ତୁ କିଛି ନାହିଁ। ଏଠି ଗୋଟିଏ ଆହ୍ୱାନ, ନବୀନ ପଟ୍ଟନାୟକ, ଚିହ୍ନ ଏକ, ନେତା ଏକ ଏବଂ ଦଳ ବି ଏକ।
ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଯୋଉଠୁ ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି, ସେଠି ବିଗତ ଦିନରୁ ଯାଇ ଟାଣୁଆ ନେତା ଅଛନ୍ତି ପ୍ରଫୁଲ୍ଲ ସାମଲ, ସେ ମଧ୍ୟ ଅନେକ ଥର ମନ୍ତ୍ରୀ ହେଇଛନ୍ତି, ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି। ଆପଣଙ୍କ ସହ ତାଙ୍କ ତାଳମେଳ କିଭଳି ଅଛି ଆଉ ଆଗାମୀ ଦିନରେ ସେ ତ ଆସ୍ତେ ଆସ୍ତେ ବୟସ୍କ ଆଡ଼କୁ ଗତି କଲେଣି, ଆପଣଙ୍କୁ କିଛି ଚାନ୍ସ ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
କିଛି ନାହିଁ, ମୁଁ ଧର୍ମକୁ ବିଶ୍ୱାସ କରେ, ତ୍ୟାଗକୁ ବିଶ୍ୱାସ କରେ, ଆପଣଙ୍କ ମାନଙ୍କର ଭଲ ପାଇବାକୁ ବିଶ୍ୱାସ କରେ, କାମକୁ ବିଶ୍ୱାସ କରେ। ତେଣୁ ମୋହକୁ ମୁଁ ବିଶ୍ୱାସ କରେନି, କାରଣ ମୋହ ରଖିକି ମୁଁ ଯାଇନି। ଆଜି ଯାଏଁ ମୋତେ ଭଲ ପାଇବା ଦେଇଛନ୍ତି ଆଉ ଭଲ ପାଇବା ମୁଁ କାମ କରିଥିଲି, ମୋତେ ତାଙ୍କ ପାଖକୁ ନେଇଛନ୍ତି। ତେଣୁ ମୁଁ ତାଙ୍କ ସମ୍ମାନକୁ ରଖିଛି। ସିଏ ନିଶ୍ଚିନ୍ତ, ମୁଁ ବିଶ୍ୱାସ ଅଛି, ମୋ ସମ୍ମାନକୁ ରଖିବେ ଏବଂ ଲୋକମାନଙ୍କର ଯଦି ଭଲ ପାଇବା ଥିବ ଏବଂ ମୋ କର୍ମ ଯଦି ଠିକ୍ ଥିବ, ତାହେଲେ ମୁଁ ଦିନେ ଦିନେ ସେଇ ସ୍ଥାନରେ ପହଞ୍ଚିବି ବୋଲି ଆଶା ରଖିଛି।
ନିଶ୍ଚୟ ମ୍ୟାଡ଼ାମ, ବର୍ତ୍ତମାନ ଭଣ୍ଡାରୀ ପୋଖରୀରେ ଯେଉଁ 2019 ନିର୍ବାଚନ ହୋଇଥିଲା, ଆମେ ମଧ୍ୟ ଯାଇଥିଲୁ। ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ନୂଆ ଲୋକ ଆଣିବା, କିନ୍ତୁ ସମୟ ଏମିତି ବଦଳିଲା ଯେ ଯେଉଁ ନୂଆ ଲୋକ ସେମାନେ ଚାହୁଁଥିଲେ, ବୋଧେ ସେମାନଙ୍କୁ ସେ ପ୍ରାର୍ଥିତ୍ୱ ମିଳିଲାନି। ଲୋକ ବାଧ୍ୟ ହେଇ ପୁଣି ବିଜେଡି କ୍ଷେତ୍ରରେ ଭୋଟ ଦେଲେ। ଆପଣ ମଧ୍ୟ ଆସି ବିଜେଡ଼ିରେ ସାମିଲ ହେଲା ପରେ ବିଜେଡ଼ିର ଶକ୍ତି ଆହୁରି ବଢ଼ିଲା। ମାନେ ଲୋକ ଯେଉଁ ନୂଆ ଚାହୁଁଛନ୍ତି, ନୂଆ ନୂଆ ପ୍ରାର୍ଥିତ୍ୱ ଚାହୁଁଛନ୍ତି, ସବୁ ଦଳରେ, କଂଗ୍ରେସ ହଉ, ବିଜେଡି ହଉ କି ବିଜେପି ହଉ, ବାରମ୍ବାର ସେଇ ପୁରୁଣା କ୍ୟାଣ୍ଡିଡେଟ୍ ବାରମ୍ବାର ରିପିଟ୍ ହେଉଛନ୍ତି। କିଛି ନୂଆ ନୂଆ ଲୋକ ଆସିବା ଦରକାର ନା ରାଜନୀତି ନା ନାହିଁ?
ନିହାତି ଆଜ୍ଞା, ନୂଆ ମୁହଁ ଆସିବା ଦରକାର। ଆପଣ ଦେଖୁଥିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି କାହାକୁ କେଉଁଠି ଛିଡ଼ା କରୁଛନ୍ତି, କିଏ କିଏ ଆସୁଛନ୍ତି।
ଆପଣ କେବେ ପ୍ରମିଳା ବିଷୋୟୀ ଜଣେ ଏମପି ହେବେ ବୋଲି ଭାବିଥିଲେ? ଆପଣ ମମତା ମହନ୍ତ ରାଜ୍ୟସଭାକୁ ଯାଇଛନ୍ତି, ଆପଣ ଜାଣିଥିଲେ ସେ ରାଜ୍ୟସଭାକୁ ଯିବେ ବୋଲି? ତେଣୁ ଏଠି କହିହେବନି ଆଜ୍ଞା କିଏ କେତେବେଳେ କେଉଁଠି ଥିବ। ତେଣୁ ଏଠି ହେଉଛି ନେତୃତ୍ୱ ଏଠି ଷ୍ଟ୍ରଙ୍ଗ ଅଛି। ଏଠି ଏମାନଙ୍କର ସବୁ ପ୍ରକାର ଆକ୍ଟିଭିଟି ଯିଏ କରିପାରୁଥିବ, ଦଳରେ ଯିଏ ରହିପାରୁଥିବ, ଲୋକମାନଙ୍କ ସାଙ୍ଗରେ ଯିଏ ରହିପାରୁଥିବ, ନିଶ୍ଚିନ୍ତ ନା ନାହିଁ ନିଶ୍ଚିନ୍ତ ଏ ଜାଗା ଉପରକୁ ଆସିକି ପହଞ୍ଚି ପାରିବ। ଏଥିରେ ଦ୍ୱିମତ କିଛି ନାହିଁ ଆଜ୍ଞା।
ମ୍ୟାଡ଼ାମ, ରାଜନୈତିକ କ୍ୟାରିୟର ଆପଣଙ୍କ ସହ ଆଲୋଚନା ଏତିକି କଲି, ଆପଣଙ୍କୁ ଅଲଗା ବିବାଦକୁ ନେବା ପାଇଁ ଚାହୁଁନୁ। ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଛି, ବର୍ତ୍ତମାନ ବହୁତ ସମୟରେ ବିରୋଧୀ ବିଜେପି ହଉ କଂଗ୍ରେସ ଅଭିଯୋଗ କରୁଛନ୍ତି, ମାନେ ମୋଦି ଯାହା କହୁଛନ୍ତି ନବୀନ ତା ସହିତ ତାଳ ମିଳାଉଛନ୍ତି। ଏ ବିଷୟରେ ଆପଣ ଜଣେ ନାରୀ ନେତ୍ରୀ ଅଛନ୍ତି ଓଡ଼ିଶାର, ଆପଣଙ୍କ ମତ କ'ଣ? ମାନେ ମୋଦି ଯାହା କହୁଛନ୍ତି କେନ୍ଦ୍ରରୁ, ନବୀନ ତାକୁ ବାସ୍ତବରେ ରୂପାନ୍ତରିତ କରୁଛନ୍ତି, କଥାର ସତ୍ୟତା କିଛି ଅଛି ନା ବିରୋଧୀଙ୍କର ଏଇଟା ଗୋଟେ ଛୋଟ ହାସ୍ୟ ଅଛି?
ନାଇଁ ଆଜ୍ଞା, ଏଟା ଆପଣ ଦେଖନ୍ତୁ ଯେ ଘରର କଥା ଅଛି, ଘରର ଗୁରୁଜନମାନଙ୍କ କଥା କି ଘରର ଫାଉଣ୍ଡେସନ୍ ଯଦି ଠିକ୍ ଥିବ, ଆପଣଙ୍କର ଆଉ ଘର କିଛି ଅସୁବିଧା ହେବନି। ତେଣୁ ଆପଣ କେନ୍ଦ୍ର ସରକାର ଆମର ପ୍ରାଇମ୍ ମିନିଷ୍ଟରଙ୍କ କଥା ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ଯଦି ମାନୁଥିବେ, କିଛି ନା କିଛି ଉଦ୍ଦେଶ୍ୟ ତା ନୁହେଁ, କିନ୍ତୁ ସମ୍ମାନ ସହିତ ମାନିପାରୁଥାନ୍ତି। ଯେଉଁ କଥା ଠିକ୍ ସେ ଲାଗୁଥିବ, ମୁଖ୍ୟମନ୍ତ୍ରୀ ତାକୁ ସମ୍ମତି ଦେଇପାରୁଥାନ୍ତି। ସେ ବାବଦରେ ଆମେ ଆଲୋଚନା କରିବା ଅପେକ୍ଷା ମୁଁ ଏତିକି ଜାଣିବି ଯେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପ୍ରାୟ ସମାନ୍ତରାଳ ଭାବରେ ଗତି କରୁଛି ବୋଲି କି ଠିକ୍ ଲାଗୁଛି ବୋଲି ମୁଖ୍ୟମନ୍ତ୍ରୀ ସେଟାକୁ ଗ୍ରହଣ କରୁଛନ୍ତି ଏବଂ ମୋ ମତରେ ବି ସମ୍ମାନ ଦେବା ନିହାତି ଦରକାର। ଯେଉଁଟା ଠିକ୍ ହେଇଥିବ, ଆପଣ ଗୋଟେ କଥା କହିଲେ ବି ମୁଁ ସେଇଟା ସମ୍ମାନ ଦେବା ନିହାତି ଯୋଗ୍ୟ ବୋଲି ମୁଁ ନିଜେ ବିବେଚିତ କରୁଛି।
ବର୍ତ୍ତମାନ ଜଣେ ଆପଣ ନାରୀ ନେତ୍ରୀ ଅଛନ୍ତି, ଓଡ଼ିଶାରେ ବିଜେଡ଼ିର ମୁଖ୍ୟ ଭୋଟ ବ୍ୟାଙ୍କ କହିଲେ ମହିଳା ଏବଂ ବୃଦ୍ଧମାନେ, ବୃଦ୍ଧ ବୃଦ୍ଧାମାନେ ହିଁ ମୁଖ୍ୟ ଭୋଟ। କିନ୍ତୁ ବର୍ତ୍ତମାନ ସମୟରେ ନାରୀମାନଙ୍କର ଯେଉଁଭଳି ଭାବରେ ଅବସ୍ଥା ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି, ହତ୍ୟା ଚାଲିଛି, ବଳାତ୍କାର ପ୍ରତ୍ୟେକ ଦିନ ବଢ଼ି ଚାଲିଛି, ଆପଣ ନେତ୍ରୀ ହିସାବରେ କ'ଣ ଆପଣ ସମାଜକୁ କି ବାର୍ତ୍ତା ଦେବେ ଏଇ ଯେଉଁ ବାରମ୍ବାର ଏଇ ଯେଉଁ ଭୁଲ ହୋଇ ଚାଲିଛି ଓଡ଼ିଶାରେ?
ନାଇଁ, ଏଟା ତ ଆମେ କାହାକୁ ଦୋଷ ଦେବା ଠିକ୍ ହେବନି ଆଜ୍ଞା। ଆମେ ଦୋଷ ଦେବା ନିଜକୁ, କାରଣ ଆମେ ସମସ୍ତେ ସଚେତନ ହେବା ଦରକାର। ଯେ ସରକାର ଚାହିଁଲେ ସଚେତନ କରିଦେବେ ତା ନୁହେଁ। ବହୁତ ଆଇନ କାନୁନ ଅଛି ଆପଣଙ୍କର, ଆମର ନୀତି ନିୟମ ଅଛି, ଆପଣ ଲ ଅଛି, ଆପଣ ସବୁ ଜାଣିପାରୁଛନ୍ତି। ଜାଣିବା ପରେ ଆପଣ ଭୁଲ କଲେ ବି ଆପଣଙ୍କୁ ଦଣ୍ଡ ଭୋଗୁଛନ୍ତି। ତାପରେ ବି ଆପଣ ଯଦି ଭୁଲ କରିବେ, ସେଇଟା ହେଉଛି ସଚେତନତାର ଭୁଲ। ତେଣୁ ସଚେତନ ନହେଲେ କିଛି ଜିନିଷ ହେବନି। ତେଣୁ ଓଡ଼ିଶାର ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ଆମେ ନିଜେ ସମସ୍ତେ ସଚେତନ ହେବା ଏବଂ ସଚେତନ ହେଇକି ଅନ୍ୟକୁ ସଚେତନତା କରିବା, ନହେଲେ କୌଣସି ଜିନିଷ ସମ୍ଭବ ହେବନି। ସରକାର ଚାହିଁବେନି, ସରକାର ପାରିବେନି କି କେନ୍ଦ୍ର ସରକାର ପାରିବେନି। ଆପଣଙ୍କୁ ପନିସମେଣ୍ଟ ଦିଆହେଉଛି, ଆପଣ ରିସେଣ୍ଟ ଦେଖିବେ ପନିସମେଣ୍ଟ ପାଉଛନ୍ତି। ତେଣୁ ଆମେ କହିବା ମହିଳାମାନେ ବି କମ୍ ବୋଲି କହିବାନି, ମହିଳାମାନେ ବି କିଛି ଭୁଲ କରୁଛନ୍ତି ଆଜିର ସମାଜରେ। ତେଣୁ ଆମେ ସମସ୍ତଙ୍କୁ ଦୋଷ ଦେବା ଯେ ସମସ୍ତେ ଆଗେ ନିଜେ ସଚେତନ ହୁଅନ୍ତୁ, ଯିଏ ନା ନାହିଁ କିଛି ଗୋଟେ ନୀତି ନିୟମ ଆଦର୍ଶକୁ ନେଇକି ମାନି ଚଳନ୍ତୁ ଏବଂ ପରମ୍ପରାକୁ ଗୁରୁତ୍ୱ ଦିଅନ୍ତୁ, ଆଇନକୁ ସମ୍ମାନ ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ପ୍ରାୟ କିଛି କ୍ଷତି ହେବନି। ଆଉ ଯେଉଁମାନେ କ୍ଷତି କରୁଥିବ, ଆମ ରାଜ୍ୟ ସରକାରଙ୍କର ନୀତି ଯେଉଁ ଆଇନ ଅଛି, ସେଟା ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ମ୍ୟାଡ଼ାମ, ଆପଣ ବ୍ୟକ୍ତିଗତ କଥା ଯିବି। ମୁଁ ଖବର ପାଇଛୁ ଆପଣ ବହୁତ ସୁନ୍ଦର ଗୀତ ଲେଖନ୍ତି। ଆପଣ ଗୀତ ମଧ୍ୟ ବହୁତ ବାର ବହୁତ ଚର୍ଚ୍ଚା ଘରକୁ ଆସିଛି। ଆପଣ ଗୀତ ଲେଖନ୍ତି, କେତେବେଳେ ସମୟ ପାଆନ୍ତି ଏସବୁ କାମ, ସମାଜ ସେବା, ଲୋକଙ୍କ ପାଖରେ ପହଞ୍ଚିବା, ରାଜନୀତି କାମରେ ନିଜ ପରିବାରକୁ ଛାଡ଼ିକି ଏତେ ସମୟ ବୁଲନ୍ତି, ମାନେ କେମିତି ସମୟ ପାଆନ୍ତି? ଆଉ ଏଇ ଯେଉଁ ଗୀତ ଗୁଡ଼ା ଲେଖନ୍ତି, କାହାଠୁ ଏ ପ୍ରେରଣା ଆପଣ ପାଇଛନ୍ତି?
ଆପଣ ଦେଖନ୍ତୁ, ମୁଁ ଜଣେ ମାନେ ଦୀନହୀନ ଲୋକର ପିଲା, ଗରିବ ଲୋକର ଛୁଆ। ତେଣୁ ମୋ ବାବାଙ୍କୁ ଯେତେବେଳେ ଆମେ 5 ଜଣ ଭାଇ ଭଉଣୀ ପାଠ ପଢ଼ୁ, ଇଏ କରୁ, ମୋ ବାବା ସବୁବେଳେ ଗୋଟେ ଆଦର୍ଶ ଦେଖାନ୍ତି, ମା ନିଜ ମନର କଥା ନିଜେ ସେୟାର କର। ମୋ ମନ ତାଙ୍କର ବହୁତ ଭକ୍ତିଭାବ ରହିଥାଏ ମୋ ବାବାଙ୍କ ପାଖରେ। ତେଣୁ ସବୁବେଳେ ଆମେ କିଛି ମୋତେ ଗୋଟେ ଦୁଃଖ ପଡ଼ିଲେ ମୁଁ ଠାକୁରଙ୍କୁ ହିଁ ସମର୍ପିତ କରିଦିଏ। କୌଣସି ପ୍ରକାର ବାଧା ଆସିଲେ ମୁଁ ଦୁଇ ପଦ ଗୀତ ଲେଖିଦିଏ, କି କିଛି ଗୋଟେ କଷ୍ଟ ହେଉ କି କୌଣସି ଗୋଟେ ଆନନ୍ଦ ହେଲେ ମୁଁ ଗୋଟେ କୌଣସି ପ୍ରକାର କବିତା ମାଧ୍ୟମରେ ହେଉ କି ଗୋଟେ ଉପନ୍ୟାସ ମାଧ୍ୟମରେ ହେଉ କି ଲେଖା ମାଧ୍ୟମରେ, ଯେକୌଣସି ଇଏରେ ମୁଁ ଦୁଇ ଧାଡ଼ି ଲେଖିଦେଲେ ମୋତେ ନିଜକୁ ଶାନ୍ତି ହୁଏ। ତେଣୁ ମୁଁ ବହୁତ ଗୀତ ଲେଖିଛି, ଏମିତିକି 300 400 ଆଲବମ୍ ବି କରିଛି ଏବଂ ଫିଲ୍ମରେ ବହୁତ ଗୁଡ଼ିଏ ଗୀତ ବି ମୋର ଯାଇଛି ଏବଂ ଉପନ୍ୟାସ ବି ମୁଁ ଲେଖିଛି। ମୁଁ ଭଦ୍ରକର ସେଇ ନିପଟି ଗାଉଁଲି ଝିଅ। ଆପଣ ସେଇ କବି ଉପନ୍ୟାସଟି ମୋର ଭଲ ପବ୍ଲିସିଟି ହେଇଥିଲା। କିନ୍ତୁ ସବୁବେଳେ ମୁଁ ଭାବେ, ଆପଣ ଦେଖନ୍ତୁ, ଯେତେ ଦୁଃଖରେ ଥିବେ ଗୋଟେ ଭଜନ ଶୁଣି ଦିଅନ୍ତୁ, ଆପଣଙ୍କୁ ଟିକେ ରିଲାକ୍ସ ମେଣ୍ଟେନ୍ ଲାଗିବ। ଆଉ ତେଣୁ ମୁଁ କିଛି ନହେଲେ କିଛି ନା ଦୁଇ ଧାଡ଼ି ଗୀତ ଲେଖିଦେଲେ ମୋତେ ଭାରି ଶାନ୍ତି ଲାଗେ।
ମ୍ୟାଡ଼ାମ, ବର୍ତ୍ତମାନ ରାଜନୀତି ପରିସ୍ଥିତି, ତାପରେ ଆପଣ ସମାଜ ସେବା, ଏସବୁ ଭିତରେ ଆପଣ ନିଜର ଘର ପରିବାର ସହିତ କେମିତି କ'ଣ ରହୁଛନ୍ତି? ପିଲାଙ୍କୁ କେମିତି ସମୟ ଦେଉଛନ୍ତି କିଭଳି ଭାବରେ?
ପିଲା ହେଉଛି ମୁଁ ଆଜ୍ଞା, ମୋ ସାନ ପୁଅକୁ 2.5 ବର୍ଷ ହେଇଥିଲା ମୁଁ ପାଦ ଦେଲିଣି ରାଜନୀତିରେ। ସେବେଠୁ ମୋ ପିଲା ଶିଖି ଯାଇଛନ୍ତି, ମୁଁ ଘର ଗେଟ୍ ଆଗରେ ତାଲା ପକାଇ ଦେଇକି ଦିଲ୍ଲୀ ଫିଲି ଯାଇଛି। ତେଣୁ ମୋ ପିଲା ଶିଖି ଯାଇଛନ୍ତି, ମୋ ମା ଛାଡ଼ିକି ଗଲେ ଆମେ କେମିତି ଆଡ଼ଜଷ୍ଟମେଣ୍ଟ ହେବୁ। ମୋ ପିଲା ନିଜେ ଘର ଭିତରେ କିଛି ନହେଲେ ତାଙ୍କୁ ଯାହା କରିଦେଇଥିମି, ଯେଉଁ ଜିନିଷ ଥିବ ଖାଆନ୍ତି ଏବଂ ମୋତେ କେତେବେଳେ ଡିଷ୍ଟର୍ବ କରନ୍ତିନି। ସେ ସବୁବେଳେ ଦେଖନ୍ତି ମୋ ମା ଏତେ କଷ୍ଟ କରୁଛନ୍ତି, ତେଣୁ ଆମେମାନେ ମୁଁ ତାଙ୍କୁ ସତରେ ସବୁବେଳେ ବୁଝେଇ ଦିଏ, ବାପା, ତୁମ ମା ଖାଲି ତୁମର ନୁହେଁ, ତୁମ ମା ସମାଜ ପାଇଁ ମା ହେବା ଦରକାର। ତେଣୁ ତୁମେ ତ ମୋର ଛୁଆ ଦୁଇଟା ହେଲେ ବି ଆହୁରି ଛୁଆମାନେ ମୋର ବାହାରେ ଅଛନ୍ତି, ତେଣୁ ତାଙ୍କୁ ବି ମୋତେ ଦେଖିବାକୁ ପଡ଼ିବ। ତେଣୁ ତୁମେ ସେମାନେ ଯେତେବେଳେ କଷ୍ଟ ପାଉଛନ୍ତି, ମୁଁ କ'ଣ ସବୁ ଯାକ ବୁଝେଇ ଦେଉଛି ନା ଲିଭେଇ ଦେଉଛି? ତେଣୁ ତୁମେମାନେ ସେଇଭଳି ଦୁଃଖ କଷ୍ଟରେ ରହିଯାଅ, ଭଗବାନ ତୁମ ପାଖରେ ସାହା ହେବେ। ଆମେ ସମାଜ ପାଇଁ କିଛି କାମ କରିବା। ଆମେ ଖାଲି ଜନ୍ମ ହେଇନାହାନ୍ତି ଯେ ମୁଁ ତୁମକୁ ଜନ୍ମ କରିନି ଯେ ଖାଲି ତୁମ କଥା ମୁଁ ବୁଝିବି ବୋଲି, ମୁଁ ସମାଜରେ ବି କଥା ବୁଝିବି ବୋଲି ଜନ୍ମ ହୋଇଛି।
ଦର୍ଶକ ବନ୍ଧୁ, ଆଜି ଆମ ସହ ଥିଲେ ବିଜେଡ଼ି ନେତ୍ରୀ, ଭଣ୍ଡାରୀପୋଖରୀର ମହିଳା ନେତ୍ରୀ ଶ୍ରୀମତୀ ସୁଜାତା ଜେନା, ଯାହାଙ୍କୁ ନେଇ ଆଜିର ଆମ ଏ କାର୍ଯ୍ୟକ୍ରମ ଚାଲିଥିଲା ପଚାରୁଛି ଓଡିଶା କାର୍ଯ୍ୟକ୍ରମ। ମ୍ୟାଡ଼ାମଙ୍କର ଯେଉଁ ଲକ୍ଷ୍ୟ ଅଛି, ଉଚ୍ଚ ଅଭିଳାଷ ଅଛି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସେବା କରିବା ପାଇଁ ଦୀର୍ଘ 2012 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେ ଅନବରତ ଚେଷ୍ଟା କରିଆସିଛନ୍ତି। ପ୍ରତ୍ୟେକ ଲୋକ ଚାହାନ୍ତି ନିର୍ବାଚନ ମଣ୍ଡଳୀରେ କିଛି ନା କିଛି ପରିବର୍ତ୍ତନ ହେଉ, ବିକାଶ ଧାରାକୁ ଆଗେଇ ନିଅନ୍ତୁ। ନେତା ପରିବର୍ତ୍ତନ ହେଲେ ଦେଶର ନିଶ୍ଚୟ ବିକାଶ ହେଇପାରିବ, ରାଜ୍ୟର ବିକାଶ ହେଇପାରିବ, ନିଜ ଗାଁର ବିକାଶ ହେଇପାରିବ। ଦେଖାଯାଉ ଆସନ୍ତା ଦିନରେ ଓଡ଼ିଶାର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ କିଭଳି ଦୟା ପଡ଼ୁଛି ଏବଂ ଏଭଳି ନାରୀ ନେତ୍ରୀଙ୍କୁ, ଯାହାଙ୍କୁ ନେଇ ଅଞ୍ଚଳରେ ବହୁତ ଚର୍ଚ୍ଚା ରହିଛି, ତାଙ୍କର ଭାଗ୍ୟ କେବେ ପରିବର୍ତ୍ତନ ହେଉଛି, ସେ କେବେ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ପାଉଛନ୍ତି। ଇଏ ଥିଲେ ସୁଜାତା ଜେନା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜିର ଷ୍ଟୁଡିଓ କାର୍ଯ୍ୟକ୍ରମକୁ ଆପଣ ନମସ୍କାର।
ଆଜ୍ଞା।